ମହୋତ୍ସବର ଚତୁର୍ଥ ଦିବସରେ ସମ୍ମାନିତ ହେଲେ ଇଲୋକ୍ଟ୍ରୋନିକ ସାମ୍ବାଦିକ ଏବଂ ମନ ମହିଳା ବୁଢା ଭାଇନାଙ୍କ ସଂଗୀତ କଳା। ରଣପୁର ଇତିହାସର ସଂସ୍କୃତି ଓ ପରସ୍ପରକୁ ନେଇ ବାଘ ସୀମାନ୍ତ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ରଣପୁର ମହୋତ୍ସବ 2023ର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ମୁଖ୍ୟ ବକ୍ତା ଭାବେ ସତ୍ୟବାଦୀ ବଳିୟାର ସିଂହ, ବିଶିଷ୍ଟ ଅତିଥି ପ୍ରସନ୍ନ ପଣ୍ଡା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଖାଉଟି ଫୋରମର ଅବସରପ୍ରାପ୍ତ ସଭାପତି ନାରାୟଣ ମହାପାତ୍ର, ସେ ଜଣେ ବିଶିଷ୍ଟ ଆଇନଜୀବୀ ମଧ୍ୟ, ନୟାଗଡ଼ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ରାୟ ମହୋଦୟ, ଓଡ଼ିଶା ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ, ରଣପୁର ବିଜ୍ଞାପିତ ଅଞ୍ଚଳର ଉପାଧ୍ୟକ୍ଷ ବିଶ୍ୱରଞ୍ଜନ ପଟ୍ଟନାୟକ, ରଣପୁର କୃଷି ବିଭାଗ ଆତ୍ମାର ଅଧ୍ୟକ୍ଷା ନର୍ମଦା ରାୟ, ମହୋତ୍ସବ କମିଟିର ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ସମ୍ପାଦକ ସୁରେଶ ମିଶ୍ର, ଆବାହକ ପୂର୍ଣ୍ଣଚନ୍ଦ୍ର ରାୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ। ପରିଶେଷରେ କଣ୍ଠଶିଳ୍ପୀ ସତ୍ୟ ମହାପାତ୍ର, ବୁଢ଼ା ଭାଇନା, ସଙ୍ଗୀତ କଳା ବିଦ୍ୟା ନିକେତନର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ରଣପୁର ଦର୍ଶକଙ୍କ ଗହଣରେ ଲୋକମାନେ ଚତୁର୍ଥ ସନ୍ଧ୍ୟାରେ ମଜା ଉଠାଇଥିଲେ। ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ମିଡିଆ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଆରାଧନା ପି ନିଶେଷ ଡ୍ୟାନ୍ସ ଏକାଡେମୀ, ଚିଲିକା ରାଣୀ ପାଇକ ଆଖଡ଼ା, ପୁରୀ ସିହାରୀ ଏଣ୍ଟରଟେନମେଣ୍ଟ ଓ ଫାୟାର ଆକ୍ଟ ଆଣ୍ଡ ଡ୍ୟାନ୍ସ ଦ୍ୱାରା ପ୍ରଦର୍ଶନ ସାଂସ୍କୃତିକ ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ। ପୋଲିସ ବିଭାଗ, ଦମକଳ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।